ନାନୀ, ଚାଲ, ତୋର ମୋର ଏଇ ଘର ଛାଡ଼ିକି ବହୁତ ଦୂରକୁ ପଳେଇବା। ମତେ ଏଠି ରହିବାକୁ ଆଉ ଭଲ ଲାଗୁନି।
ସତରେ ଗେଲୁ, ତୁ କ'ଣ ମୋ ସହିତ ଏଠୁ ଚାଲିଯିବୁ?
ଅନୁରାଧା, ତମର ଏତେ ବଡ଼ ସାହସ ଯେ ତମେ ମୋ ପୁଅକୁ ଏଠୁ ନେଇ ଚାଲିଯିବ? ମୁଁ ଜାଣିଥିଲି ଅନୁରାଧା, ତମେ ଏମିତି କିଛି ନିଶ୍ଚୟ କରିବ। ଆଉ ଖାସ୍ ସେଇଥିପାଇଁ ମୁଁ ତମଠାରୁ ରିଷିକୁ ଦୂରେଇ ରଖିବାକୁ ଚାହୁଁଥିଲି। ଆଉ ଆଜି ମୁଁ ଏଠି ଯାହା ଶୁଣିଲି ଆଉ ଦେଖିଲି, ସେଥିରୁ ଲାଗୁଛି ତମେ ଏତେ ସହଜରେ ମାନିବନି। ତମେ ଶେଷରେ ରିଷିକୁ ଏ ଘରୁ ନେଇ ଚାଲିଯିବାର ପ୍ଲାନ୍ ବନେଇଲ।
ତମେ ଇଏ କ'ଣ କହୁଛ ରିୟା? ମୁଁ ଯେତେବେଳେ ଜାଣିସାରିଛି ରିଷି ଏ ଘରର ପୁଅ ବୋଲି, ତାପରେ ମୁଁ ତାକୁ ନେଇଯିବାର ପ୍ଲାନ୍ କାହିଁକି ବନେଇବି?
ମିଛ କହିବାକୁ ଜମା ବି ଚେଷ୍ଟା କରନି ଅନୁ। ଆଜି ମୁଁ ତମ ମୁହଁରୁ ଯାହା ଶୁଣିଲି, ତାପରେ ତମକୁ ବିଶ୍ୱାସ କରିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ଆରେ ରିଷି ହେଉଛି ମୋ ପୁଅ, ଆଉ ତମେ ତାଠାରୁ ମୋତେ ଅଲଗା କରିବା କଥା ଚେଷ୍ଟା କେମିତି କରୁଛ?
ରିୟା, ତମେ ଇଏ କ'ଣ କହୁଛ? ମୁଁ କାହିଁକି ତମଠୁ ତମ ପୁଅକୁ ଅଲଗା କରିବାକୁ ଚେଷ୍ଟା କରିବି? ଆଉ ତା ଛଡ଼ା ସେଥିରେ ମୋର ଲାଭ କ'ଣ?
ଲାଭ କ୍ଷତିର ହିସାବ ମୁଁ ତମକୁ ଦବାକୁ ଚାହୁଁଛି ଅନୁରାଧା, କାହିଁକି ନା ଆଜି ପୁରା ପରିବାର ଆଗରେ ମୁଁ ତମର ଅସଲ ଚେହେରା ଖୋଲିଦେବି।
ରିୟା, ତମେ ଏସବୁ କାହିଁକି କରୁଛ? ତା ଛଡ଼ା ୟାର ସେଥିରେ ଭୁଲ କ'ଣ? ତମେ ଆକୁ ଏମିତି କାହିଁକି ନେଇକି ଯାଉଛ?
ରିଷି ହେଉଛି ମୋ ପୁଅ, ଆଉ ମୋର ତା ସାଙ୍ଗରେ ଯାହା ଇଚ୍ଛା ମୁଁ ସେଇଆ କରିବି।
ନାନୀ, ନାନୀ।
ଚାଲ ପରା କହୁଛି, ଚୁପଚାପ ଚାଲ ମୋ ଚାଲ।
ରିୟା, କ'ଣ ପାଇଁ ରାଜକୁମାରକୁ ଏମିତି ଟାଣି ଟାଣି ଆଣିକି ଆସୁଛ? କ'ଣ ହେଇଛି?
ସେ କ'ଣ କରିଛି ସେଇଟା ଆପଣ ତାକୁ ପଚାରନ୍ତୁ ମାମା।
ରାଜକୁମାର, ତମର କ'ଣ ହେଲା? ମାମା କ'ଣ ପାଇଁ ତମ ଉପରେ ରାଗିଛନ୍ତି?
କିଛି କରିନି ଜେଜେମା।
ମୁଁ ତାକୁ ଏତେ ଥର ମନା କଲା ପରେ ବି ସେ ଅନୁରାଧା ପାଖକୁ କ'ଣ ପାଇଁ ଯାଇଥିଲା?
ରିୟା, ସେ ଅନୁଙ୍କ ପାଖକୁ ଯାଇଥିଲା, ଏଇଟା ଗୋଟେ ଅପରାଧ ନୁହେଁ।
ଆଉ ଏ ଛୋଟିଆ କଥାଟା ପାଇଁ ତମ ଗୋଟେ ଛୋଟ ପିଲା ସହିତ ଏମିତି?
ଏଇଟା କିଛି ଛୋଟ କଥା ନୁହେଁ ରାଜ। ରିଷି ଯଦି ପିଲାବେଳଠୁ ତା ବାପା ମାଙ୍କ କଥା ନ ଶୁଣିବ, ତାହେଲେ ଏସବୁ କଥାକୁ ନେଇକି ଆଗକୁ ବହୁତ ପ୍ରୋବ୍ଲେମ ହବ।
ଏସବୁ ବୁଝିବା ବୟସ ତାର ଏପର୍ଯ୍ୟନ୍ତ ହେଇନି ରିୟା।
ଏଥିରେ ବୁଝିବାର କ'ଣ ଅଛି ରାଜ? ଆମେ ରିଷିକୁ ଯାହା ମନା କରିବା ତାର ସେଇଟା ଶୁଣିବା ଦରକାର।
ରିୟା, ରିୟା, ତମେ ଭୁଲି ଯାଉଛ କାହିଁକି ଯେ ତମ ଆଗରୁ ସେ ଅନୁଙ୍କୁ ଜାଣିଛି, ତମଠାରୁ ଅଧିକ ସ୍ନେହ ସେ ଅନୁଙ୍କ ଠାରୁ ପାଇଛି, ଆଉ ସେ ଏବେ ଯାଏଁ ଅନୁକୁ ତାର ଅତି ନିଜର ବୋଲି ଭାବୁଛି।
ମୁଁ ଜାଣିଛି ଅପା, ତମେ ସବୁବେଳେ ଅନୁରାଧାଙ୍କ ପକ୍ଷ ନେଇ କହିବ, କିନ୍ତୁ ଆଜି ମୁଁ ଯାହା ଶୁଣିଛି, ଯାହା ଦେଖିକି ଆସିଛି, ସେସବୁ କଥା ତମେ ଶୁଣିଲା ପରେ ଆଉ ହୁଏତ କେବେ ବି ଅନୁରାଧାଙ୍କ ପକ୍ଷ ନେଇ କହିବନି।
ଅନୁ, ଅନୁ ପୁଣି କ'ଣ କଲା?
ହେଇ ତ ଅନୁ ଆସିଲେଣି। ଆମ ଘରେ ଅଶାନ୍ତିର କାରଣ ହଉଛ ତମେ। ଆଉ ଚୁପ୍ ହେଇକି କାହିଁକି ଠିଆ ହେଲ? କୁହ, ଆଜି ପୁଣି କ'ଣ ନୂଆ ନାଟକ ଆରମ୍ଭ କରିଦେଇଛ? ମୁଁ କିଛି ବି କରିନି। ଆଉ ମୋ ପାଇଁ ଯଦି କାହାର କିଛି ଅସୁବିଧା ହେଉଛି, ତାହେଲେ ସେ ହିଁ କୁହନ୍ତୁ ମୁଁ କ'ଣ କରିଛି।
ଅସୁବିଧା ତ ବହୁତ ହେଉଛି ଅନୁରାଧା, ଆଉ ସେଇଥିପାଇଁ ହିଁ ମୁଁ ଆଜି ଡିସିସନ୍ ନେଇଛି, ତମର ଅସଲ ଚେହେରା ସମସ୍ତଙ୍କ ଆଗରେ ମୁଁ ଆଜି ଖୋଲିଦେବି।
ରିୟା, ଏତେ ବୁଲେଇ ବଙ୍କେଇକି କହିବା ଅପେକ୍ଷା ତମର ଯାହା ବି କହିବାର ଅଛି ନା, ସିଧା ସିଧା କୁହ।
ରାଜ, ଆମ ରିଷିକୁ ଏ ଘରୁ ଚୋରି କରି ନେଇଯିବାକୁ ଏ ଅନୁରାଧା ଆଜି ପ୍ଲାନ୍ କରୁଥିଲେ।
କ'ଣ? ଅନୁ ରାଜକୁମାରକୁ?
ହଁ ମାମା, ମୁଁ ନିଜେ ଶୁଣିଛି, ରିଷିକୁ ଏ ଘରୁ ଲୁଚି ପଳେଇ ଯିବାକୁ ଏ ଅନୁରାଧା କହୁଥିଲେ। ମାମା, ଯଦି ମୁଁ କିଛି ଭୁଲ କହୁଛି ତାହେଲେ ଆପଣ ଏ ଅନୁରାଧାକୁ ପଚାରି ପାରନ୍ତି।
ଅନୁ, ରିୟା ଯାହା କହୁଛନ୍ତି ସେସବୁ କ'ଣ ସତ? ମାନେ ରିୟା ଯୋଉ କହୁଛନ୍ତି ଯେ ତମେ ରିଷିକୁ?
ହଁ, ସେ ଯାହା ଶୁଣିଛନ୍ତି ସେସବୁ ସତ।
ଦେଖିଲ, ଦେଖିଲ ତ ରାଜ, ମୁଁ ଯାହା କହୁଥିଲି ସେ କଥା ସତ କି ମିଛ? ଏବେ ତମର ମୋ ଉପରେ ବିଶ୍ୱାସ ହେଲା ତ?
ଅନୁ, ତତେ କ'ଣ ମୁଁ ଏଇଥିପାଇଁ ଏ ଘରକୁ ଆଣିଥିଲି? ଶେଷରେ ତୁ ମୋ ନାତିକୁ।
ମା, ଖରାପ ଭାବିବେନି। ଆଜି ଆପଣ ଯାହାକୁ ନିଜ ନାତି ବୋଲି କହୁଛନ୍ତି ନା, ସେ ମୋ ଭାଇ ଆର୍ୟନ, ମୋ ଗେଲୁ। ସେ 10 ମାସର ଛୋଟ ଛୁଆକୁ ମୁଁ ଏତେ ବଡ଼ କରିଛି, କେବେ ବି ନିଜ ଅଧିକାର ଜତେଇନି।
କାହିଁକିନା ମୁଁ କେବଳ ଆଉ କେବଳ ମୋ ଗେଲୁର ଖୁସି ଚାହେଁ, ଆଉ ସେଇଥିପାଇଁ ଆଜି ମୋତେ ସମସ୍ତଙ୍କ ଠାରୁ ଏତେ କଥା ଶୁଣିବାକୁ ପଡୁଛି।
ତମେ ଏସବୁ ବେକାର କଥା କାହାକୁ କହୁଛ ଅନୁରାଧା? ରିଷି ଏ ଘରୁ କିଛି ଦିନ ପାଇଁ ହଜି ଯାଇଥିଲା ବୋଲି କ'ଣ ମୋ ଠାରୁ ବି ବେଶୀ ଅଧିକାର ତମର ରିଷି ଉପରେ ଅଛି?
ରିୟା, ଏଠି ଅଧିକାରର କୌଣସି ପ୍ରଶ୍ନ ହିଁ ଉଠୁନି। ଏଠି ସ୍ନେହ ଆଉ ଭଲ ପାଇବା କଥା ଉଠୁଛି। ଗେଲୁ ତମଠୁ ବେଶୀ ମତେ ଜାଣିଛି, ମୋଠୁ ବେଶୀ ଭଲ ପାଇବା ପାଇଛି, ବେଶୀ ସ୍ନେହ ପାଇଛି। ଆଗେ ଭଲ ପାଇବା ଆଉ ସ୍ନେହ ଦେଇ ତା ମନ କିଣିବା ଶିଖ, ତାପରେ ଯାଇ ଅଧିକାର ଆପେ ଆପେ ମିଳିଯିବ ତମକୁ।
ଅନୁ, ତୁମେ ଯାହା ବି କହୁଛ ସେସବୁ ଠିକ୍, କିନ୍ତୁ ତମେ ଆମ ରିଷିକୁ ଘରୁ ନେଇକି ବାହାରି ଯିବା କଥା ଭାବିଲ କେମିତି?
ତୁ କହ ବାବା, କ'ଣ ହେଇଥିଲା?
ନାନୀ ମତେ ଚାଲିଯିବା କଥା କହିନି।
ତାହେଲେ ତୋ ନାନୀ ତତେ କ'ଣ କହିଥିଲେ?
ନାନୀ ମତେ କିଛି ବି କହିନି, ମୁଁ ତାକୁ କହିଛି।
ତୁ ନାନୀକୁ କ'ଣ କହିଲୁ?
ମୋ ନାନୀକୁ କହିଲି ମତେ ଏଠି ଆଉ ରହିବାକୁ ଭଲ ଲାଗୁନି, ଆମେ ଏଠୁ ଦୂରକୁ ପଳେଇବା।
ମିଛ କଥା। କେବଳ ଏ ଅନୁରାଧାକୁ ବଞ୍ଚେଇବା ପାଇଁ ରିଷି ମିଛ କଥା କହୁଛି।
ରିୟା, ରାଜକୁମାର ତୋ ପୁଅ, ତା ଛଡ଼ା ଏଡ଼େ ଛୋଟ ପିଲାଟା, ସିଏ ତୋ ନାଁରେ ମିଛ କାହିଁକି କହିବ? ତମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଛି। ତୁ ବେକାରରେ ଅନୁକୁ କାହିଁକି ସନ୍ଦେହ କରୁଛୁ?
ହଁ ରିୟା, ମାମା ଏକଦମ ଠିକ କଥା କହୁଛନ୍ତି। ରିୟା, ଥରେ ଭାବିକି ଦେଖିଲ, ଯଦି ଅନୁ ରିଷିକି ନେଇ ଏଠୁ ଚାଲିଯିବାର ଥିଲା ତାହେଲେ ସେ ବହୁତ ଆଗରୁ କାହାକୁ କିଛି ନ କହି ତାକୁ ଏଠୁ ନେଇ ଚାଲି ଯାଇଥାନ୍ତେ। ବରଂ ବିପରୀତ ପରିସ୍ଥିତି ବେଳେ ସେ ନିଜେ ହିଁ ରିଷିକୁ ଏଠି ରାଜ ପାଖରେ ଛାଡ଼ିକି ଯାଇଥିଲେ। ଆଉ ମୁଁ ତ କହିବି, ଏବେ ଅନୁଙ୍କ ଉପରେ ଆମେ ଦୋଷ ଲଦିବା ଆଗରୁ ଆମମାନଙ୍କୁ ଥରେ ଭାବିବା ଉଚିତ।
ଓ, ତାହେଲେ ସବୁ ଦୋଷ ମୋର। ମୁଁ ଠିକ କହିଲି ନା?
ଦେଖ ରିୟା, ମୁଁ
ଆଜି ତମେ ସମସ୍ତଙ୍କ ଆଗରେ ମତେ ଛୋଟ କରିଦେଇଛ ଅନୁରାଧା। ଏସବୁ କରି ତମେ କିଛି ଠିକ କରିନ, ଆଉ ୟାର ହିସାବ ତମକୁ ବହୁତ ଜଲ୍ଦି ଦବାକୁ ପଡ଼ିବ।
ଅନୁ, ରିୟାର ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ ସିଏ ତତେ ଯାହା କହିଲା ସେ କଥାକୁ ତୁ ଧରିବୁନି ମା। ଆଉ ହଁ, ଏସବୁ ସମସ୍ୟାର ସମାଧାନ ପାଇଁ ତୁ ଟିକେ ରାଜକୁମାର ଠାରୁ ଦୂରରେ ରହିଲେ ଠିକ୍ ହବ। ଏସବୁ ସମସ୍ୟାର ସମାଧାନ ପାଇଁ ତୁ ଟିକେ ରାଜକୁମାର ଠାରୁ ଦୂରରେ ରହିଲେ ଠିକ୍ ହବ।
ନା, ମୁଁ କିଛି ଶୁଣିବିନି, ମୁଁ ମୋ ନାନୀ ପାଖରେ ହିଁ ରହିବି। ଯିଏ ଯେତେ ମନା କଲେ ବି ମୁଁ ମୋ ନାନୀ ପାଖକୁ ଆସିବି।
ଅନୁ।
ଆନିସା ଦିଦି, ତମେ ଏଠି? ମୋ ପାଖରେ କିଛି କାମ ଥିଲା କି?
ହଁ ଅନୁ, ତମ ସହ କିଛି ଜରୁରୀ କଥା ଥିଲା।
ହଉ, ବସୁନ।
ରିୟା ଏବେ ଯାହା ବି କରୁଛନ୍ତି ପୁରା ପ୍ଲାନିଂର ସହ କରୁଛନ୍ତି।
ମାନେ?
ଏତିକି ବୁଝିପାରୁନ ଅନୁ? ପ୍ରଥମେ ସେ ଏ ଘରକୁ ଆସିବା ପରେ ରାଜ ଆଉ ତମ ଭିତରେ ଥିବା ଗଭୀର ସମ୍ପର୍କକୁ ଦେଖିଥିଲେ, ଆଉ ସେ ସିଓର ହେଇଯାଇଥିଲେ ଯେ ସେ ଯେତେ ଚାହିଁଲେ ବି ରାଜକୁ ତମଠାରୁ ଅଲଗା କରିପାରିବେନି। ସେଇଥିପାଇଁ ସେ ଋଷିକୁ ନିଜର ଅସ୍ତ୍ର ବନେଇଲେ, ଆଉ ଋଷି ଏ ଘରର ଉତ୍ତରାଧିକାରୀ ଜାଣିବା ପରେ ତାକୁ ମଝିରେ ରଖି ରାଜକୁ ତମଠାରୁ ଦୂରେଇବାକୁ ଚେଷ୍ଟା କଲେ।
ଆନିସା ଦିଦି, ତମେ ଇଏ କ'ଣ କହୁଛ?
ହଁ ଅନୁ, ମୁଁ ବିଲକୁଲ ଠିକ୍ କହୁଛି। ସେଇଥିପାଇଁ ତ ସେ ଆଜି ଏମିତି ସବୁ କଲେ, କାହିଁକି ନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ରାଜ ଋଷିକୁ ବହୁତ ଭଲ ପାଆନ୍ତି, ଆଉ ଋଷିକୁ ଯଦି ତମ ପାଖରୁ ଦୂରେଇ ଦିଆଯାଏ ତାହେଲେ ରାଜ ବି ତମ ପାଖରୁ ଧୀରେ ଧୀରେ ଦୂରେଇ ଯିବେ। କ'ଣ ଭାବୁଛ ଅନୁ?
ଭାବୁଛି ମୁଁ ଏବେ କ'ଣ କରିବି। ଯାହା ହେଲେ ବି ରିୟା ହେଉଛନ୍ତି ଗେଲୁର ମା, ଆଉ ଗେଲୁ ତାଙ୍କ ପୁଅ।
ହେଲେ ଅନୁ, ପରିସ୍ଥିତି ଯାହା, ଗେଲୁ ତା ନାନୀକୁ ସମସ୍ତଙ୍କଠାରୁ ଅଧିକ ପସନ୍ଦ କରେ। ଅନୁ, ଗେଲୁର ଏ ଭଲ ପାଇବାକୁ ଅସ୍ତ୍ର କରି ତମକୁ ରିୟା ବିରୁଦ୍ଧରେ ଆଗେଇବାକୁ ପଡ଼ିବ, ନହେଲେ ପରିସ୍ଥିତି ଏମିତି ଆସିବ ଯେତେବେଳେ ରିୟା ଗୋଟି ଗୋଟି କରି ସମସ୍ତଙ୍କୁ ତମଠାରୁ ଛଡ଼େଇ ନେଇଯାଇଥିବ।
ନାଇଁ ଆନିସା ଦିଦି, ମୁଁ ଏମିତି କେବେ ବି ହେବାକୁ ଦେବିନି। ମୁଁ ନିଶ୍ଚୟ କିଛି ନା କିଛି ଗୋଟେ କରିବି।
ତମେ କ'ଣ କରିବ ବୋଲି ଭାବୁଛ ଅନୁ?
ହ୍ୟାଲୋ ରୋହନ, ତମେ ମୋତେ ଆଜି ଦେଖା କରିପାରିବ କି?
ତମେ ମତେ ସୁସ୍ଥ କରି ଏ ଘରକୁ କ'ଣ ପାଇଁ ଆଣୁଥିଲ ରାଜ? କ'ଣ ଏଇ ସବୁ ଦେଖିବା ପାଇଁ? ଆରେ ତାଠୁ ତ ଭଲ ହେଇଥାନ୍ତା ମତେ ସେ ହସ୍ପିଟାଲ ବେଡ୍ରେ ମରିବା ପାଇଁ ଛାଡ଼ି ଦେଇ ଆସିଥାନ୍ତ। ମୁଁ ଆଉ ଏସବୁ ସହିପାରୁନି ନା, ସହିପାରୁନି, ମୁଁ ଆଉ ଏସବୁ ସହିପାରୁନି।
ରିୟା, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ।
ଶାନ୍ତ ହେବି କେମିତି ରାଜ? କେମିତି ତମେ ମତେ ଶାନ୍ତ ହେବା ପାଇଁ କହୁଛ? ମୁଁ କେମିତି ଶାନ୍ତ ହେବି ରାଜ? ରିଷି ମୋ ପୁଅ, ହେଲେ ସେ ମତେ ମା ବୋଲି ସ୍ୱୀକାର କରୁନି। ମୁଁ ତା ମା ବୋଲି ଜାଣିଲା ପରେ ବି ସେ ଅନୁରାଧାଙ୍କର ସବୁ କଥା ମାନୁଛି। ଏମିତିକି ମୋ ପାଖକୁ ଆସିବାକୁ ବି ତାଙ୍କୁ ଅନୁରାଧାଙ୍କ ପରମିଶନ ଦରକାର। ଏତେ ସବୁ ପରେ ବି ତମେ କହୁଛ ମୁଁ ଶାନ୍ତ ହେବି? କୁହ ରାଜ, ମୁଁ କେମିତି ବଞ୍ଚିବି? ମୁଁ କାହା ପାଇଁ ବଞ୍ଚିବି ରାଜ? କୁହ ମତେ, କୁହ ରାଜ, କେମିତି ବଞ୍ଚିବି କୁହ?
ତମେ ବ୍ୟସ୍ତ ହୁଅନି ରିୟା, ଭରସା ରଖ, ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ରିଷି ବି ତମକୁ ବହୁତ ଜଲ୍ଦି।
ଆଚ୍ଛା, ଯୋଉଠି ସ୍ୱାମୀ ନିଜ ସ୍ତ୍ରୀ ଠାରୁ ଦୂରେଇ ରହୁଛି ଆଉ ନିଜ ସ୍ତ୍ରୀକୁ ସ୍ତ୍ରୀ ବୋଲି କହିବାକୁ ସଙ୍କୋଚ କରୁଛି, ସେଇଠି ମୁଁ କେମିତି ମାନି ନେବି ରାଜ ମୋ ପୁଅ ମତେ ଦିନେ ମା ବୋଲି ସ୍ୱୀକାର କରିବ?